ଯେଉଁ ପୋଲିସ ଷ୍ଟେସନ ଅଛି, ସେଟା 209 ଓ 210 ନମ୍ବର କେସ୍ଟା ହେଇଛି। ସେଟା ଅଛି ଯେଉଁ ଅର୍ଗାନାଇଜ ରୂପରୁ ଗୋଟେ କ୍ରାଇମ୍ ହେଉଥିଲା, ସେ ସ୍ପେଶାଲି ଆରଡିଏରେ, ଏସଡିଏରେ। ତାର ଉଦ୍ଦେଶ୍ୟ ଥିଲା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ରିଲେଟେଡ୍ ଯେଉଁ କେସ୍ଟା ହେଇଛି। ଫୋର୍ଜରୀ ପ୍ଲସ୍ ଚିଟିଂ ଦୁଇଟା ସେ କ୍ରିମିନାଲ କେସ୍ ହିସାବରେ ସେ କେସ୍ଟା ରେଜିଷ୍ଟର ହେଇଛି। ସେରେ ଆମେ ପାଞ୍ଚଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରିଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ ପାଞ୍ଚଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ 2022 ଓ 23ରେ ମିଶିକି। ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ୍ ସରିଛି, ସେ ଇନଭେଷ୍ଟିଗେସନ୍ ହିସାବରୁ ମୋର୍ ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା, ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଫାଇଲ୍ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ୍ ଯେଉଁ କିଣିଛି ସେଟା ଆମେ ତାଙ୍କ ପାଖରୁ ଲ୍ୟାଣ୍ଡଟା ଗୋଟେ ROR 12 ଡିସିମିଲରେ ତାକୁ ଯାହାର ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ। ଲୋକ ସାଙ୍ଗରେ ସେମାନେ ଚିଟିଂ କରିଛନ୍ତି। ତାପରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର ଯେତେ ଇନଭେଷ୍ଟିଗେସନ୍ ହେଇଛି, 54 ଲୋକଙ୍କୁ ଆମ ପାଖରେ ଆମେ ତାଙ୍କ ଡାଟା ଆମେ ତାକୁ ଡାଏରୀ ଦେଖିଛୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କରିଛୁ, କିଛି ଇନଫର୍ମେସନ୍ ଆମେ ପାଇଛୁ। ତାଙ୍କ ଥ୍ରୁ ମୋର୍ ଦେନ୍ 54 ପିପୁଲକୁ ସେମାନେ ଟାର୍ଗେଟ ରଖିଛି। ସେମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ 1.5 ଲାଖରୁ ନେଇକି 5 ଲାଖ ଟଙ୍କା ସେମାନେ ପଇସା ନେଉଥିଲେ। ଗୋଟେ ଗୋଟେ ଦୋ ଇନସିଡେଣ୍ଟ ଆମ ପାଖରେ ଏମିତି ବି ଆସୁଛି ଯାହାର ସେ ମୋର୍ ଦେନ୍ 21 ଲାଖ ଟି ଗୋଟେ ଆପ୍ରୁଭାଲ୍ ପାଇଁ ସେମାନେ ନେଇସାରିଛି। ଅଦର ଫ୍ୟାକ୍ଟ ଅଛି, ସେଟା ଆମେ ତାକୁ ଭେରିଫାଇ କରୁଛୁ। और ତାଙ୍କ ପାଖରେ ଗୋଟେ ଜିନିଷଟା ଅଛି, ଯେଉଁ ବିଭିନ୍ନ ଗୁଡ଼ା ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହା ପାଖରେ ଆମେ ଡିଟେଲ୍ ଅଛି। ଗୋଟେ ଆକାଉଣ୍ଟରେ 4 ଲାଖ ଟଙ୍କା, ଗୋଟେ ଆକାଉଣ୍ଟରେ 53 ଲାକ୍ସ, ଗୋଟେ ଆକାଉଣ୍ଟରେ 1.21 କରୋଡ଼ଟା ଅଛି। ଗୋଟେ ହୋଣ୍ଡା ଆମେଜ୍ ସେ କାରଟା ଲେଟେଷ୍ଟ ଏବେ ତା ଭିତରୁ ଜଣେ ଲୋକମାନେ କିଣିଛନ୍ତି। ଆମ ପାଖରେ ଆପଣଙ୍କର କିଛି ଫଟୋ ସେୟାର କରିବେ, ଯେଉଁ ଗ୍ରୁପରେ ଆମେ ସେୟାର କରିଦେବେ। ସେ ଗୋଟେ ନୂଆ ବିଲ୍ଡିଂ ବି ତିଆରି କରୁଛନ୍ତି, ସେ ବିଲ୍ଡିଂ ଅବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବାକି ଆମେ ଏସଡିଏରେ ଅଫିସର ସାଙ୍ଗରେ ମିଶିକି ଡିଟେଲ ଇଣ୍ଟରୋଗେସନ୍ ଓର କରିବେ और କେତେ ଲୋକମାନଙ୍କୁ ସେମାନେ ଠକି ଦେଇଛନ୍ତି और ତାଙ୍କ ପାଖରୁ ଅବି ବହୁତ ଗୁଡ଼ା ଲୋକମାନେ ପୋଲିସ ଷ୍ଟେସନରେ ଆପ୍ରୋଚ୍ କରୁଛନ୍ତି ଅଭିଯୋଗ ପାଇଁ। ତ ସେ ତଦନ୍ତ ଜାରି ରହିବ। ଅନ୍ୟ ଲୋକ ଯଦି और କିଛି ଥିବ, ତାଙ୍କ ଖିଲାଫ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ରାଇମ୍ ଆକ୍ୟୁଜ୍ଡ କିଏ?
ପ୍ରାଇମ୍ ପାଞ୍ଚଟା ଲୋକ ଅଛନ୍ତି, ଯେଉଁ ଆମେ ଆପଣଙ୍କୁ ସେ ପ୍ରେସ୍ ନୋଟ୍ରେ ଦେଇଛି। ତା ଭିତରେ ଅଛନ୍ତି ବୁଲ୍ଲୁ ଲକ୍ଷ୍ମୀ ନାରାୟଣ ସାମଲ, ଅଜୟ ବେହେରା, ବିକାଶ ଜଗତ और ଦାମୋଦର ତ୍ରିପାଠୀ, ସୁଧାଂଶୁ କିଶୋର ପତି।
ସାର୍, ଲକ୍ଷ୍ମୀନାରାୟଣ ସାମଲ ସେ ଏସଡିଏର
କର୍ମଚାରୀ। ସେ ଏସଡିଏରେ କର୍ମଚାରୀ, ସେ କଣ୍ଟ୍ରାକ୍ଟର ବେସିସରେ ସେଟା କାମ କରିଥିଲା। 2017 ମସିହାରୁ ସେ କାମ କରୁଛି। ତାଙ୍କର କେମିତି ସେ ଡିଲିଂ ଆସିଷ୍ଟାଣ୍ଟ ହିସାବରେ କାମ କରିଥିଲେ।
କେତେ ମସିହାରୁ ଚିଟିଂ କରୁଥିଲେ?
ସେ ସ୍ପେଶାଲି 2022 23 ଡାଟା ଆମ ପାଖରେ ଅଛି और ଡିଟେଲ ଆମେ ପଛ ପଟେ ଯିବ ତ ଦେଖିବ। ସେ I think ଯେତେଟା ଆମେ ଇନଭେଷ୍ଟିଗେସନ କରୁଛି, 2017 ମସିହାରୁ ସେ ସେଟା ମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ଅଛି। କିଛି ଆଫ୍ଟର 6 ଇୟର ପରେ ସେମାନେ ଏମିତି ଗୋଟେ ପ୍ରୋଭିଜନ ଅଛି, ଲେକିନ ସେଟା ଆମେ ଭେରିଫାଇ କରିବାକୁ ପଡ଼ିବ, ସେ ପରମାନେଣ୍ଟ ହେଇଥାନ୍ତେ।
ସାର୍, ସିଣ୍ଡିକେଟଟା କେମିତି ଚାଲୁଥିଲା? ଇଏ ଜଣେ ହେଉଛି ଏମ୍ପ୍ଲୟି, ଅନ୍ୟମାନେ ଆଉଟସାଇଡର।
ସାର୍, ପୂଜକର ରୋଲଟା ଏଠି କ'ଣ ଥିଲା?
ପୂଜକର ରୋଲ୍ ଅଛି କି ସେ ପୂଜକର ଆକାଉଣ୍ଟରେ ସେ ପଇସା ଯାଉଥିଲେ ଆଉ ପୂଜକ ତାକୁ ନେଇକି ତାଙ୍କୁ ଦେଉଥିଲେ।
ତାଙ୍କ କନସେଣ୍ଟ ଚାଲୁଥିଲା?
ହଁ, କନସେଣ୍ଟ। ସେଥିପାଇଁ ଆପଣ କହିଛି ଯେଉଁ ଡିଫରେଣ୍ଟ ଆକାଉଣ୍ଟ ଅଛି, ଗୋଟେ 4 ଲାଖ, ଗୋଟେ 53 ଲାଖ, ଗୋଟେ 1.21 କରୋଡ଼ଟା ହେଇଛି। Thank you.
ପୂଜକ ବି ଆରେଷ୍ଟ ହେଇଗଲା।